ମଣିଷଙ୍କୁ ଡେଇଁଲା ବାର୍ଡ ଫ୍ଲୁ। ଏହି ଦେଶରେ ଚିହ୍ନଟ ହେଲେ ରୋଗୀ। ମଣିଷ ଦେହରେ ବାର୍ଡ ଫ୍ଲୁ। ପକ୍ଷୀଙ୍କୁ ହେଉଥିବା ଫ୍ଲୁ ଏବେ ମଣିଷ ଦେହରେ ପ୍ରବେଶ କରିଛି। ଚାଇନାର ଜଣେ ବାଳକଙ୍କ ଦେହରେ ଦେଖାଦେଇଛି H3N8 ଭୂତାଣୁ। ଚାଇନାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗଙ୍କ ଦ୍ୱାରା ଜାରି ହୋଇଥିବା ଏକ ବୟାନରେ ଏହା କୁହାଯାଇଛି। କରୋନା ଭଳି ଏହା କିନ୍ତୁ ଏତେ ଭୟଙ୍କର ନୁହେଁ। ଏହା ମଣିଷଠାରୁ ମଣିଷକୁ ବ୍ୟାପିବା ନେଇ ଏତେ ସଂକ୍ରାମକ ନୁହେଁ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଏହି ଭୂତାଣୁକୁ ନେଇ ଡରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଚୀନରେ ଜଣେ 14 ବର୍ଷୀୟ ବାଳକ ଏହି ଭୂତାଣୁର ଶିକାର ହୋଇଛି। ବାଳକଙ୍କ ଦେହରେ ଜ୍ୱର ସମେତ ଅନେକ ଲକ୍ଷଣ ଦେଖାଯିବା ପରେ ସେ ଟେଷ୍ଟ କରିଥିଲେ। ଟେଷ୍ଟ ରିପୋର୍ଟରେ ବାଳକ ଜଣକ H3N8 ଜୀବାଣୁରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତାଙ୍କ ସଂସ୍ପର୍ଶରେ ଆସିଥିବା କୌଣସି ବ୍ୟକ୍ତି ଏହି ଜୀବାଣୁ କବଳରେ ଆସିନାହାନ୍ତି। ଏନ୍ଏଚ୍ସି ଅନୁଯାୟୀ ପିଲାଟି ତାଙ୍କ ଘରେ ପାଳିତ କୁକୁଡ଼ା ଏବଂ କାଉଙ୍କ ସଂସ୍ପର୍ଶରେ ଆସିଥିଲା, ଯାହାପରେ ତା ଶରୀରରେ ଜ୍ୱର ସମେତ ଅନେକ ଲକ୍ଷଣ ଦେଖାଗଲା ଏବଂ ପରେ ପରୀକ୍ଷା କରିବାରୁ ବାର୍ଡ ଫ୍ଲୁ ହୋଇଥିବା ଜଣାପଡ଼ିଥିଲା। ସ୍ୱାସ୍ଥ୍ୟ ଆୟୋଗ କହିଛନ୍ତି ଯେ H3N8 ସଂସ୍କରଣ ପ୍ରଥମେ ଘୋଡ଼ା, କୁକୁର ଏବଂ ପକ୍ଷୀମାନଙ୍କଠାରେ ଦେଖିବାକୁ ମିଳିଛି। ତଥାପି H3N8 କୌଣସି ମାନବିକ ମାମଲା ରିପୋର୍ଟ ହୋଇନାହିଁ। ଏହି ରୋଗରୁ ରକ୍ଷା ପାଇଁ କିଛି ସତର୍କତାମୂଳକ ପରାମର୍ଶ ଜାରି କରାଯାଇଛି। ମୁଖ୍ୟତଃ ମୃତ କିମ୍ବା ରୋଗଗ୍ରସ୍ତ ବତକଠାରୁ ଦୂରେଇ ରହିବା ଉଚିତ। ନିଜେ ରହୁଥିବା ଆଖପାଖ ପରିବେଶକୁ ସଫାସୁତୁରା ରଖିବା ଉଚିତ। ଯଦି କିଛି ଅସ୍ୱାଭାବିକ ଜ୍ୱରର ଲକ୍ଷଣ ଦେଖାଦିଏ, ତେବେ ପରୀକ୍ଷା କରିବା ଉଚିତ ବୋଲି କୁହାଯାଇଛି। ବିଶେଷ କରି ବଣୁଆ ପକ୍ଷୀ ଏବଂ କୁକୁଡ଼ାଙ୍କ କ୍ଷେତ୍ରରେ ଏହି ଭୂତାଣୁ ଠାବ କରାଯାଇଥାଏ। ଏହା ହେଉଛି ଚାଇନାରେ ଦ୍ୱିତୀୟ ମାମଲା। 1997ରେ H5N1 ଏବଂ 2013ରେ H7N9 strain bird flu ଚିହ୍ନଟ ହୋଇଥିଲା। ପୂର୍ବରୁ ଚାଇନା ଏବଂ ବ୍ରିଟେନରେ ମଧ୍ୟ ମଣିଷ ଦେହରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା। ଗତବର୍ଷ ଆମ ଦେଶରେ ମଧ୍ୟ ଏହି ଭୂତାଣୁ ଜଣେ 11 ବର୍ଷୀୟ ବାଳକର ଜୀବନ ନେଇଛି। Bureau report, Nandighosh digital.
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।